ତ ବାବୁସାନ ମହାନ୍ତିଙ୍କ ଏଇ ଦଶହରାରେ ରିଲିଜ୍ ହେବାକୁ ଯାଉଛି ମାଲ୍ୟଗିରି, ଆପଣମାନେ ତ ସମସ୍ତେ ଜାଣିଥିବେ। ରିସେଣ୍ଟଲି ବାବୁସାନ ମହାନ୍ତିଙ୍କ ଏବେ ନୂଆ ଗୋଟିଏ ପ୍ୟାନ୍ ଇଣ୍ଡିଆ ମୁଭିର ଆନାଉନ୍ସମେଣ୍ଟ ହେଇସାରିଛି, ଯାହାର ଟାଇଟଲ୍ ଆନାଉନ୍ସ ବହୁତ ଶୀଘ୍ର ହେବାକୁ ଯାଉଛି ଏବଂ ଯାହା ସୂତ୍ରରୁ ଜଣାପଡ଼ୁଛି ସେଇ ମୁଭିଟି ହେଲା O2, oxygen 2। ତ ଫାଇନାଲି କୁହାଯାଉଛି ଯେ ଡକ୍ଟର ସିଦ୍ଧାର୍ଥ ଆଉ ଥରେ ରିଟର୍ନ ହେଇପାରନ୍ତି ସାଙ୍ଗମାନେ। ତ ବାବୁସାନଙ୍କର ଇନଷ୍ଟାଗ୍ରାମ ପେଜ୍ରେ ଗୋଟିଏ ଷ୍ଟୋରି ପକାଯାଇଥିଲା ରିସେଣ୍ଟଲି କାଲି ହିଁ ଏବଂ ତା କିଛି ହିଣ୍ଟ ବି ଦେଖିବାକୁ ମିଳିଥିଲା ତାଙ୍କ ଇନଷ୍ଟାଗ୍ରାମ ପୋଷ୍ଟରେ। ତ ଏଇ ମୁଭିଟି ଡାଇରେକ୍ଟ କରିବାକୁ ଯାଉଛନ୍ତି ଆପଣଙ୍କର ଫେଭରେଟ୍, ଯାହାକି ବହୁତ ହି ଟ୍ୟାଲେଣ୍ଟେଡ୍ ଆକ୍ଟର ବିଶାଲ ମୌର୍ୟ ଏବଂ ଦେବୀ ପ୍ରସାଦ ଲେଙ୍କା ଏଇ ମୁଭିଟିକୁ ଡାଇରେକ୍ଟ କରିବାକୁ ଯାଉଛନ୍ତି, ଯିଏକି ଦମନ ଏବଂ ବହୁତ ହି ସାରା ଯାହାକି ବିଜୁ ବାବୁ ଭଳି ମୁଭି ଡାଇରେକ୍ଟ କରିସାରିଛନ୍ତି ଆଣ୍ଡ ବହୁତ ହି ସୁପର ଡୁପର ହିଟ୍ ଅଛି ଫ୍ରେଣ୍ଡସ୍। ତ ନେକ୍ସଟ ଏଇ ମୁଭିଟି ଆସିବାକୁ ଯାଉଛି ମିଶନ O2 ଏବଂ ଏହି ମୁଭିରେ ଯାହାକି ବାବୁସାନ ମହାନ୍ତି ଗୋଟିଏ ଡକ୍ଟରର ଭୂମିକାରେ ନଜର ଆସିବେ ବୋଲି ସୂଚନା ମିଳିଛି ଏବଂ ଏଥିରେ ଆପଣମାନଙ୍କୁ ଓଡ଼ିଆ ସହିତ ହିନ୍ଦୀର ମଧ୍ୟ କିଛି କଳାକାର ଦେଖିବାକୁ ମିଳିପାରନ୍ତି, ଏହା କନଫର୍ମ ଅପଡେଟ୍ ଆସିଛି ଫ୍ରେଣ୍ଡସ୍। ତ ଫାଇନାଲି ଏହି ମୁଭିର ସୁଟିଂ କେବେ ହେବ କେବେ ନାହିଁ, ଏହି ପର୍ଯ୍ୟନ୍ତ କିଛି ଲେଟେଷ୍ଟ ଅପଡେଟ୍ ତ ମିଳିନି। ଯାହାକି କୁହାଯାଉଛି ଅନ୍ତରାମୀ ସୁଟିଂ କମ୍ପ୍ଲିଟ୍ ହେଲା ପରେ ବାବୁସାନ ମହାନ୍ତିଙ୍କ ଆଉ ଗୋଟିଏ ମୁଭି, ଯାହାକି ଗୋଟେ ଥିଲା ରାଜା, ସେଇ ମୁଭିଟି ସୁଟିଂ ହେବାକୁ ଯାଉଛି ଏବଂ ତାପରେ ଯାଇକି ଏଇ ମୁଭିରେ କାମ କରିବାକୁ ଯାଉଛନ୍ତି ବୋଲି ସୂଚନା ମିଳିଛି ବାବୁସାନ ମହାନ୍ତି। ତ ଦେଖିବାର ବହୁତ ହି ଖାସ୍ ହେବ ଯେ ବାବୁସାନ ମହାନ୍ତିଙ୍କ ଏଇ ନୂଆ ଓଡ଼ିଆ ମୁଭି କେତେ କମାଲ ଦେଖାଇ ପାରୁଛି ଫ୍ରେଣ୍ଡସ୍। ତ ଆପଣମାନେ ବାବୁସାନ ମହାନ୍ତିଙ୍କ ଏଇ ନୂଆ ମୁଭିକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି? ଆପଣମାନେ ମାଲ୍ୟଗିରି ଦେଖିବା ପସନ୍ଦ କରିବେ ୟା ମିଶନ O2? କମେଣ୍ଟରେ ନିଶ୍ଚୟ କହିବେ ଆଣ୍ଡ IMS ଅଫିସିଆଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ମିଶିବା ଆଗାମୀ ନୂଆ ଭିଡ଼ିଓରେ।